ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ କ'ଣ କି ମୁଁ ଆଜି ସକାଳଠୁ କିଛି ବି ସୁଟ୍ କରିନି। ଏବେ ଟାଇମ୍ ହେଇଗଲାଣି, ଦେଖନ୍ତୁ, ସେଇ 6 ପାର ହେଇଗଲାଣି। ହଁ, ମାନେ 6 ବାଜି 1 ମିନିଟ୍ ହେଇଛି। ତ କିଛି ବି ସୁଟ୍ କରିନି। ଭାବିଥିଲି ମୁଁ ଇଭିନିଂରେ ଆଜି ଲାଇଭ୍ ଆସିବି ବୋଲି। ଫାଷ୍ଟ ଲାଇଭ୍ ମୋର ଥାନ୍ତା ଆଜି ଯଦି ହେଇଥାନ୍ତା। ଆଉ କିନ୍ତୁ ମୁଁ ଜାଣିନଥିଲି ଯେ ସେଟା ଓପେନ୍ କଲାକୁ ନାହିଁ, ସେ ଲେଖିଦେଲା କ'ଣ 24 ଆୱାରରେ ହେଉନି, ଟୋଟାଲି ଲାଇଭ୍ ଆସି ହେଉନି। ଆଉ ମୁଁ ତ ଜାଣିନି କେମିତି କ'ଣ ଲାଇଭ୍ ଆସା ହୁଏ। ଏଇଟା ଫାଷ୍ଟ ଟାଇମ୍ ମୋର ହେଇଥାନ୍ତା, କିନ୍ତୁ ଏମିତି ଲେଖିଦେଲା ଯେହେତୁ ଆଉ ଯାଇପାରିଲିନି। ତ ମୁଁ ଭିଡ଼ିଓ ବି କିଛି ବି ବନେଇନି। ସନ୍ଧ୍ୟାବେଳଟାରେ ହେଲାଣି, ଭାବିଥିଲି ଟିକେ ଛାତକୁ ଯିବି, ଆପଣମାନଙ୍କ ସହ ଟିକେ ଗପସପ କରିବି। କିନ୍ତୁ ମାନେ ଏଇ ଯେଉଁ ଝଡ଼ ଧୂଳି ଆସିଲାଣି, ଦେଖନ୍ତୁ, ଲାଇନ୍ ବି ପଳେଇଛି। ଏଇଟା ଇନଭର୍ଟର ଲାଇଟ୍ଟା ଜଳିଛି। ଆଉ ଏପଟେ ଟିକେ ଦେଖନ୍ତୁ, ମାନେ ପୁରା ହ୍ୱାଇଟ୍, ପୁରା ମାନେ ଧୂଳି, ଏତେ ଧୂଳି ଝଡ଼, ପୁରା ହ୍ୱାଇଟ୍ ଦେଖାଯାଉଛୁ ବାହାର ପଟେ। ମୁଁ ଚାରିଆଡ଼େ ଦେଖନ୍ତୁ, ପୁରା କବାଟ ଝରକା ଚାରିଆଡ଼େ ବନ୍ଦ ହେଇଛି, ଗୋଟେ ବି ଖୋଲିନି। ଏତେ ଧୂଳି ପବନ ସବୁ ଆସୁଛି ଘରକୁ। ପଛଆଡ଼େ ମନ୍ଦିରଟା ହେଉଛି, ସବୁ ଧୂଳି ଫୁଳି ଆସୁଛି। ଭାବିଥିଲି ଛାତ ଉପରକୁ ଟିକେ ଯିବି, ଟିକେ କଥା ହେବି ଆପଣମାନଙ୍କ ସହ, ତ ତାହା ବି ହେଇପାରିଲାନି। ଆଉ ମୁଁ ଏଇଠି ମିରରଟା ଲାଗିଛି ନା, ତ ମୁଁ କଥା ହେଉଛି, ହଠାତ୍ ଦେଖିଦେଇକି ପଛଆଡ଼େ କିଏଟା ଠିଆ ହେଲା ଭଳିଆ ଲାଗିଲା। ମାନେ ମୁଁ ବହୁତ ତୁର୍କା, ବହୁତ ଡରିଯାଏ, ବହୁତ ଜଲ୍ଦି ହାର୍ଟବିଟ୍ ମୋର ମାନେ ଫାଷ୍ଟ ହେଇଯାଏ। କାହିଁକି କେଜାଣି ଏମିତି ହୁଏ। ଇଏ କୁହନ୍ତି ଯେ ଏତେ ତୁମେ ଡରୁଛ ସବୁ କଥାରେ, କେଉଁଠି ମାନେ ଟିକେ ଟୁଣ୍ ବି ଶବ୍ଦ ହେଇଗଲେ ବି ମୋ ଛାତି ମାନେ ପୁରା ଧଡ଼ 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 କରେ ଡରରେ। ଇଏ କୁହନ୍ତି ତୁମ ହାର୍ଟ ବାହାରି ପଡ଼ିବ, ତୁମେ ଯେମିତି ଡରୁଛ ଯେଉଁ ରେଟ୍ରେ ସବୁ ଜିନିଷଟାକୁ, ଆଉ ତୁମ ହାର୍ଟ ପ୍ରୋବ୍ଲେମ୍ ଦେଖିବ ଏଜ୍ ହେଲେ ବାହାରିବ ନିହାତି। ତ ଏମିତି ସବୁବେଳେ କୁହନ୍ତି। ମାନେ ଶୋଇଥିଲେ ବି ଯଦି ଟିକେ କ'ଣ ଧଡ଼ ଧାଡ଼ ହେଇଯିବ, ପୁରା ମାନେ ପୁରା ଗଡ଼ବଡ଼ ହେଲା ଭଳିଆ ଗୋଟେ ଉଠି ପଡ଼େ ଆଉ ଝାଳ ଫାଳ ବାହାରି ପଡ଼େ। ଇଏ ପୁରା ଡରିଯାଆନ୍ତି, କହୁଛନ୍ତି ଏମିତି କ'ଣ ଡରୁଛ, ଆଉ ଏମିତି ଡରିଲେ, ଏତେ ଡରିଲେ ଭଲ ନା। ଆଉ ମୁଁ ଆଉ ଜାଣି ଜାଣିକି ଡରୁଛି, ଏମିତି ହେଇଯାଏ, ଆଉ କ'ଣ କରିବି। ଦେଖୁଛ ନା, କିନ୍ତୁ ହୁଇସିଲ୍ ମାରିକି ପୁରା ପବନ ଝଡ଼ ଆସୁଛି, ପୁରା ହ୍ୱାଇଟ୍। ଦେଖନ୍ତୁ ପଛଆଡ଼େ ଖାଲି ଧୂଳିଗା, ଆଉ କିଛି ନାହିଁ, ପୁରା ଧୂଳି। ସେଇ ଝରକା ପଟଟା ଦେଖିପାରୁଥିବେ। ହଠାତ୍ ଆସେ ଝାରସୁଗୁଡ଼ାରେ ଏମିତି କ୍ଲାଇମେଟ୍ ଗୋଟେ, ମାନେ କିଛି ନଥିବ ନଥିବ। ଏବେ ହିଁ ଭଲ ଥିଲା। ମୁଁ ଟିକେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲି, ମୁଁ କହିଲି ଯାଏ ଟିକେ ଛାତ ଉପରକୁ ଆଉ ପାଣି ଫାଣି ଟିକେ ଦେଇ ଆସିବି, ଆପଣଙ୍କ ସହ ଟିକେ ଖୋଲା ଆକାଶ ତଳେ ଟିକେ ଗପିବି, କାହିଁକିନା ଘରେ ତ ବହୁତ ଗରମ ହେଉଛି। କିନ୍ତୁ କିଛି ବି ହେଇପାରିଲାନି, ଆଉ ପାୱାର ବି କଟ୍ ହେଇଗଲା। ବାହାରେ ଧୂଳି ଝଡ଼, କିଛି ବି ହେଇପାରିଲାନି। ଯଦି ସନ୍ଧ୍ୟାବେଳେ କିଛି ରୋଷେଇ ପତ୍ର କଲି ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ହଁ, 24 ଆୱାର ତ ଲେଖିଲା, ତ କାଲି ଯଦି ହେବ ତାହେଲେ ଲାଇଭ୍ ଆସିବି। ପ୍ଲିଜ୍ ମୋ ଲାଇଭ୍କୁ ସମସ୍ତେ ଜଏନ୍ କରିବେ, ଯେତେ ଜଣ ବି ଆଜି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେତେ ଜଣ ବି ମୋର ସବସ୍କ୍ରାଇବର ଅଛନ୍ତି ନୂଆ, ଯିଏ ବି ମୋ ଚ୍ୟାନେଲରେ ଏଇ ଭିଡ଼ିଓଟା ପୋଷ୍ଟ ତ କାଲି ହେଇଯିବ ନା, ତ ଏଇ ଭିଡ଼ିଓଟା ଯିଏ ବି ଦେଖିବେ, ପ୍ଲିଜ୍ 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 ମୋ ଲାଇଭ୍ରେ ଜଏନ୍ କରିବେ। ମୁଁ ଫାଷ୍ଟ ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ବହୁତ ଖୁସି ଲାଗିବ ଆପଣମାନେ ମୋ ଲାଇଭ୍ରେ ଜଏନ୍ କଲେ। ଆଉ ମୁଁ ବି ତ ସମସ୍ତଙ୍କୁ ସପୋର୍ଟ କରେ ଆଉ ସମସ୍ତଙ୍କ ଲାଇଭ୍ ବି ଜଏନ୍ କରେ। ଆପଣମାନେ ବି ମୋ ଲାଇଭ୍କୁ ନିଶ୍ଚୟ ଆସନ୍ତୁ। ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତି ଧୂଳି ଝଡ଼। ଖାଲି ସେଇଠି ଗୋଟେ ଲାଇଟ୍ ହିଁ ଜଳୁଛି ଇନଭର୍ଟରରେ, ନହେଲେ ଆଉ ଚାରିଆଡ଼େ କରେଣ୍ଟ ଆମର କଟିଯାଇଛି। ଅନ୍ଧାର ଅନ୍ଧାର ଦେଖାଯାଉଛି। ସନ୍ଧ୍ୟା ଜଷ୍ଟ ହେବାକୁ ଯାଉଛି। ଆଉ ଏବେ ତ 6ଟା 45ରେ ହିଁ ସନ୍ଧ୍ୟା ହେଉଛି। ଟିକେ ବି ଖୋଲି ହେଉନି, ଟିକେ ବି ଖୋଲି ହେଉନି, ମାନେ ଡୋରଟା ଖୋଲିଲାକୁ ନାହିଁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି। ମାନେ ଯାହା ବି ତ ଧୂଳି ଝଡ଼ ଏମିତି, ମାନେ ବହୁତ କମ୍ ବର୍ଷା ହୁଏ ନା ଝାରସୁଗୁଡ଼ାରେ, ତ ଇଣ୍ଡଷ୍ଟ୍ରିଆଲ ଏରିଆ, ସବୁ ଡଷ୍ଟ ଫଷ୍ଟ ଉଡ଼େଇକି ଦେଖନ୍ତୁ ଆକାଶଟା କେମିତି ମଇଳା ଦେଖାଗଲାଣି। ଗଛ ପତ୍ର, ବିଲ୍ଡିଂ ପୁରା ମଇଳା ଦେଖାଯାଉଛି। ଏବେ ଟିକେ ମାନେ କ୍ଲିଅର ହେଲା, ନହେଲେ ପୁରା ହ୍ୱାଇଟ୍ ହେଇଯାଇଥିଲା। ଆଉ ଏ ଯେଉଁ କାମ ହେଉନି କି ଏଠି, ସେଇ ଧୂଳି ଗୁଡ଼ା ବେଶୀ ଆସୁଛି କିଚେନକୁ ଏମିତି ୱିଣ୍ଡୋଟା ଖୋଲିଦେଲା ବେଳକୁ। ଦେଖନ୍ତୁ, ପାଖରୁ ଦେଖାଉଛି। ଏବେ ଟିକେ କ୍ଲିଅର ହେଇଗଲା ତ ସେ ଲାଗି କ୍ଲିଅର କ୍ଲିଅର ଦେଖାଯାଉଛି। ବହୁତ ଲୋକ ୱାକିଂ କରୁଥିଲେ, କିନ୍ତୁ ଧୂଳି ଝଡ଼ ପାଇଁ ପଳେଇ ଆସିଲେ। ସେଇଟା ଦେଖନ୍ତୁ, ସେ ଗଛ ପତ୍ର ଦେଖନ୍ତୁ ଆଉ ସେ ଉଞ୍ଚା ଜାଗାଟାକୁ ଦେଖନ୍ତୁ, ଜଣାପଡ଼ିବ। ଆଉ ଟିକେ କମିଯାଉ, ହବ ତ ଛାତକୁ ଯିବା। ଆଜି ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ଇଚ୍ଛା ହିଁ ହେଲାନି। 2-3 ଦିନ ହେଲାଣି ଭିଡ଼ିଓର ଭ୍ୟୁଜ୍ ଟୋଟାଲି ଯାଉନି, ବିରକ୍ତ ଲାଗିଯାଉଛି। ମାନେ ପରିଶ୍ରମ କରିକି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଉଛି, ଭଲ ଭିଡ଼ିଓ କରୁଛି, ଯେଉଁମାନେ ବି ଦେଖୁଛନ୍ତି କହୁଛନ୍ତି ଭଲ ଭିଡ଼ିଓ ବନାଉଛ, ଇଣ୍ଟରେଷ୍ଟିଂ ବ୍ଲଗ୍ ଲାଗୁଛି। କିନ୍ତୁ କାହିଁକି ଜାଣି ଦିନକୁ ଦିନ ଭ୍ୟୁଜ୍ ମୋର କମିଯାଉଛି। ଆଉ ଫାଷ୍ଟରୁ ତ ମୋର ଠିକ୍ଠାକ୍ ଚାଲିଥିଲା, ମଝିରେ ବି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏବେ ଭ୍ୟୁଜ୍ଟା କମିବାରେ ଲାଗିଛି।
ମୁଁ ଜାଣିପାରୁନି କ'ଣ ପାଇଁ କ'ଣ ଅସୁବିଧା। ଯଦି ଭିଡ଼ିଓରେ କୌଣସି ଅସୁବିଧା ଆପଣମାନଙ୍କୁ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ ଯେ କ'ଣ ଭୁଲ ରହୁଛି, କାହିଁକିନା ମୁଁ ତ ଗୋଟେ ନୂଆ ୟୁଟ୍ୟୁବର, ମୁଁ ଜାଣିପାରୁନି କେମିତି କ'ଣ ଅଡ଼ିଏନ୍ସକୁ ଭିଡ଼ିଓ ଦରକାର। ଆଉ ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆଉ ସେଇଟା ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ନିହାତି ନେଇକି ଆସିବି। ଆଉ ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ସମ୍ଭବ ତ ମୋ ହାତରେ ଯଦି ଥିବ, ମୁଁ ନିହାତି ନେଇକି ଆସିବି ସେମିତି ଟାଇପ୍ର ଭିଡ଼ିଓ, କାହିଁକିନା ଭ୍ୟୁଜ୍ ବହୁତ କମ୍ ଯାଉଛି। ମୁଁ ଜାଣିପାରୁନି ଆପଣମାନଙ୍କୁ କେଉଁ ଟାଇପ୍ର ମୋର ଭିଡ଼ିଓ ଦରକାର, ତ ନିଶ୍ଚୟ କମେଣ୍ଟ କରିବେ। ମୁଁ ଲାଇଭ୍ ଆସିକି ଆକ୍ଚୁଆଲି ଆଜି ସେଇ କଥା କହିବାକୁ ଚାହୁଁଥିଲି ଯେ ଠିକ୍ଠାକ୍ ତ ଯାହା ବି ଫାଷ୍ଟ ଯେମିତି ଯିବା କଥା ମୋର ଯାଉଥିଲା, ନୂଆ ଯେହେତୁ ଥିଲି, କିନ୍ତୁ ବହୁତ କମି ଯାଉଛି ଧୀରେ ଧୀରେ, ମୁଁ ଜାଣିପାରୁନି କ'ଣ ପାଇଁ। ଆଉ ସେଇ ଲାଗି କନଫିଡେନ୍ସ ବି ମାନେ କମିଯାଉଛି ଲେଭେଲଟା ତା'ର। ମନ ବି ଦୁଃଖ ହେଉଛି ଭାରି ଯେ କ'ଣ ପାଇଁ ଦେଖୁନାହାନ୍ତି ଆଉ ଯେଉଁମାନେ ବି ଦେଖୁଥିଲେ। ସେ ହଉ, ଠିକ୍ ଅଛି, ଯାହା ବି ହଉ, ମୁଁ କାଲି ଲାଇଭ୍ ଆସିଲେ ଆପଣମାନଙ୍କ ସହ ଢେର ସାରା କଥା ହେବି, ଆପଣମାନେ ଜଏନ୍ କରିବେ ମୋ ଲାଇଭ୍ରେ। ଆଉ ତ ଆଜି ମୁଁ ରାତିରେ ପୁଣି କ'ଣ କରିବି ଆପଣମାନଙ୍କ ସହ ସେୟାର କରୁଛି। ଏବେ ତ କିଛି ବି କାମ ନାହିଁ, କାହିଁକିନା କରେଣ୍ଟ କଟିଗଲା, ଆଉ କ'ଣ କାମ କରିବି? ସାଙ୍ଗମାନେ, ଫାଇନାଲି ଆମର ବର୍ଷା ହେଲା, ଯାହା ହଉ ଏତେ ଦିନ ପରେ। ମୁଁ ଭାବୁଥିଲି ଆଜି ବି ସବୁଦିନ ଭଳିଆ ପବନ ଆସିବ, ଧୂଳି ମଇଳା ସବୁ ଜମେଇ ଦେଇକି ଘରେ ପଳେଇବ, କିନ୍ତୁ ଆଜି ବଢ଼ିଆ ଟାଇପ୍ର ମେଘ ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗିଲାଣି। ଆଉ ରାତିରେ ଜଣାପଡ଼ିବ କେମିତି କ'ଣ। ଅନ୍ଧାର ହେଇଛି ଚାରିଆଡ଼େ, ସେ ଲାଗି ଅନ୍ଧାରିଆ ଆସିଛି, ମାନେ କ୍ଲିଅର୍ ଆସୁନି ଚେହେରା। ତ ବହୁତ ଭଲ ଲାଗୁଛି ଏମିତି ଝରକା ପାଖରେ, ଆହା ହା, ପୁରା ଥଣ୍ଡା ହାବା, ବର୍ଷା ଛିଟା ବି ଆସୁଛି, ବହୁତ ଭଲ ଲାଗୁଛି। ଦେଖାଉଛି, ରୁହନ୍ତୁ ଟିକେ, ଦେଖି ନିଅନ୍ତୁ କେତେ ସୁନ୍ଦର ବର୍ଷା ହେଉଛି। ରାସ୍ତା ପୁରା ଓଦା ହେଇଗଲାଣି, ଏପଟଟା ବି ଓଦା ହେଇଗଲାଣି। କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ସିନେରୀ। ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ହଁ, ଜୋର ବର୍ଷା ହେଲା। ବହୁତ ଜୋରରେ ବର୍ଷା ହେଉଛି ଆଉ ପାଣି ବି ଛାଡ଼ୁଛି। ଦେଖନ୍ତୁ, ମୁଁ ଏମିତି ଧରିକି ରହିଛି ଆମର ୱିଣ୍ଡୋକୁ, ଆଉ ବହୁତ ଏମିତି ଟିକେ ପାଖରେ ଠିଆ ହେଇଛି ତ ପାଣି ଛିଟକାଟା ମାରୁଛି, ସେ ଲାଗି ବନ୍ଦ ଥରେ କରିଦେଉଛି, ଥରେ ଖୋଲି ଦେଉଛି, ଏମିତି ହେଉଛି। ସେ ଯାହା ବି ହଉ, ବହୁତ ଆରାମ ଲାଗିଲା। ଯାହା ହଉ, ଆଜି ଟିକେ ରୋଷେଇ ପତ୍ର ଟିକେ ମଣିଷ ଟିକେ ଶାନ୍ତିରେ କରିବ, ଶାନ୍ତିରେ ଖାଇବ, ଶାନ୍ତିରେ ଟିକେ ଶୋଇବ। ଏତେ ଗରମ ହେଉଛି ଏଇଠି, ମାନେ ଉପର ଫ୍ଲୋର୍ ତ ପୁରା ଜୀବନ ବାହାରି ଯାଉଛି। ଆଉ ଯାହା ହେଲେ ବି ଅଳ୍ପ ସ୍ୱଳ୍ପ ହେଲେ ବି ମାଟି ତ ଟିକେ ଭିଜିଲା, ଏତେ ଯେଉଁ ଧୂଳି ମଇଳା ଉଡ଼େଇଥିଲା ତାର ଟିକେ ବସିଲା, ଯାହା ହଉ। ତ ଦେଖନ୍ତୁ, ଆଉ ଥରେ ଦେଖିବା, ପୁରା ମସ୍ତ ନଜାରା। ମୋତେ ତ ବର୍ଷା ବହୁତ ଭଲ ଲାଗେ, ବହୁତ ପସନ୍ଦ। ଭିଜିବାକୁ ବି ମୋତେ ବହୁତ ଭଲ ଲାଗେ। କାହା କାହାକୁ ବର୍ଷାରେ ଭିଜିବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଏବେ ଟାଇମ୍ ହେଲାଣି 7:30। ଆଉ ଆଜି ମୁଁ ଡିନରରେ ରୁଟି ଆଉ ତା ସହ ସନ୍ତୁଳା ବନେଇ ନେବି। ସେଥିଲାଗି ମୁଁ ଏଇଠି ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ଏଇଟା ମୁଁ ଅଧା ଦେବି। ଆଉ ଗୋଟେ ବଡ଼ ପିଆଜ ନେଇଛି, ଏଇଠି ଅଦା କିଛି ନେଇଛି, ଶୁଖା ଲଙ୍କା ଦୁଇଟା ନେଇଛି, ଟମାଟୋ ତିନିଟା ନେଇଛି, କାହିଁକିନା ଏଇଟା ଟାଙ୍ଗି ଫ୍ଲେଭର୍ ଆସିବ ଖାଇବା ସମୟରେ, ଭଲ ଲାଗେ ସନ୍ତୁଳାଟା ବେଶୀ ଟମାଟୋ ଆଡ଼୍ କଲେ। ଆଉ ଏଠି ମସଲା ପାଇଁ ମୁଁ ଜିରା, ରସୁଣ ନେଇଛି ଆଉ ଅଦା, ଡାଲଚିନି ଆଡ଼୍ କରିନେବି। ଆଉ ଏଠି ପରିବା ଦେଇଛି ମୁଁ ବିଟରୁଟ୍, ଗାଜର ଆଉ ବିଟ୍, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ ଅମୃତଭଣ୍ଡା, ଆଉ କ'ଣ ଦେଇଛି, ମୂଳା, ଏତିକି ବୋଧେ। ଏସବୁ ଯୋଗାଡ଼ି ନେଇଥିଲି ଏକା ସାଙ୍ଗରେ। ଆଉ ୟାକୁ ଏବେ ମୁଁ ଏଇଠି ପ୍ରେସର୍ କୁକର୍ ବସେଇ ଦେଇଛି। ଆଉ ଦେଖନ୍ତୁ କେତେ କମ୍ ଅଏଲ୍ ଦେଇଛି, ଗୋଟେ ଟେବୁଲ୍ ସ୍ପୁନ୍ରୁ ବି ବହୁତ କମ୍ ଅଏଲ୍ ଦେଇଛି। ଆଉ ଏବେ ଗୋଟେ ଚାମଚ ମୁଁ ସେଇଠି ଫୁଟଣ ଦେଇଦେବି। ଫୁଟଣ ଛୁଙ୍କଟାରେ ପରିବାଟାକୁ ସିଝେଇ ନେବା ପ୍ରଥମେ। ଆଉ ଏବେ ମୁଁ ସବୁ ଭେଜିଟେବୁଲ୍ସକୁ ଅଳ୍ପ ମସଲା ରୁଟି ବି ସେପଟେ ବନେଇ ନେବି, ଏଇଟା ଜଲ୍ଦି ବନେଇବା ପାଇଁ। ଏବେ ମୁଁ ସେଇ ଟମାଟୋକୁ ବି ଆ ସାଙ୍ଗରେ ଏକା ସାଙ୍ଗରେ ମୁଁ ଏଡ଼୍ କରିନେବି ଆଉ ଲୁଣ ହଳଦୀ ଦେଇଦେଇଛି, ଆଉ ସିଝେଇ ନେବି। ଏପଟେ ରୁଟି ବି କରିନେଉଛି ଆଉ ଭେଜିଟେବୁଲ୍ ଆମର ସବୁ ସିଝିଗଲାଣି ସନ୍ତୁଳା ପାଇଁ। ଏପଟେ କଡ଼େଇ ବି ବସେଇ ନେଇଛି। ଏବେ ତାକୁ ନର୍ମାଲ୍ ଯେମିତି ମୁଁ ମସଲା ଦେଇକି କରେ ସେମିତି ବନେଇ ନେବି। ଆଉ ତାପରେ ପୁଣି ବହୁତ କାମ ଅଛି। ଏଗୁଡ଼ା ଦେଖନ୍ତୁ, ଲଞ୍ଚର ସବୁ ବାସନ ପଡ଼ିଛି, ଇଭିନିଂର ଚା ପିଆ ହେଇଥିଲା ସେଗୁଡ଼ା ସବୁ ପଡ଼ିଛି, ଏତିକି ପୁଣି ମାଜିବାକୁ ପଡ଼ିବ। ଏଠି କଡ଼େଇ ଗରମ ହେଇଗଲା ପରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ଦେଇଥିଲି। ଏବେ ତେଜପତ୍ର ପକାଇଦେବି ଆଉ ତାପରେ ସେ ପିଆଜଟା ରଖିଥିଲି ତାକୁ ଆଡ଼୍ କରିବି। ଅଳ୍ପ ସମୟ ହେବାକୁ ଛାଡ଼ି ନେବି। ତାପରେ ଏବେ ୟାକୁ ଭଲ ଭାବରେ ଗୋଳେଇ ନେବି।
ଦେଖନ୍ତୁ, ମୁଁ ପୁରା ପ୍ଲେନ୍ ବାଟିନି, ଟିକେ ହାଲକା ବାଟିଛି। ଏଇ ସନ୍ତୁଳାରେ ମୁଁ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ଏଡ଼୍ କରିନେଉଛି। କ୍ୟାପ୍ସିକମ୍ଟା ଖାଇବା ସମୟରେ ସନ୍ତୁଳାଟା ପାଟିରେ ଆସିଲେ ବହୁତ ଭଲ ଲାଗିଥାଏ ତା'ର ଫ୍ଲେଭରଟା। ଏବେ ଆକୁ ବି ଭଲ ଭାବରେ ଗୋଳେଇ ନେବି ଆଉ ଆମ ପାଉଡ଼ର ମସଲା ଆଡ଼୍ କରିଦେବି ଆଉ ଲିଡ଼୍ କଭର୍ କରିନେଇକି 5ରୁ 6 ମିନିଟ୍ ଛାଡ଼ି। ଦେଖନ୍ତୁ, ମୁଁ ଚିଲି ପାଉଡ଼ର ଅଳ୍ପ ଟିକେ ଦେଇଛି, କାହିଁକିନା ଶୁଖା ଲଙ୍କା ମୁଁ ଦୁଇଟା ଏଡ଼୍ କରିଥିଲି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଇଟା ଗରମ ମସଲା ପାଉଡ଼ର ଏକା ସାଙ୍ଗରେ ମୁଁ ଦେଇ ନେଇଛି। ଆଉ ୟାକୁ ଏବେ ଭଲ ଭାବରେ ଗୋଳେଇ ନେବି ଆଉ ଲିଡ଼୍ କଭର୍ କରି ନେଇକି 5ରୁ 6 ମିନିଟ୍ ଛାଡ଼ିଦେବି, ବାସ୍ ଆମର ହେଇଯିବ। ଆଉ ଏଇ ତରକାରୀଟା ମୋ ମା ବହୁତ ଭଲ ଭଲ ଭାବରେ କରେ। ଆଉ ସିଏ ତ ଏମିତି ମସଲା ବି ଦିଏନି, ସିଏ ବଡ଼ି ଛୁଙ୍କ ଦିଏ, ଏମିତି ନର୍ମାଲ୍ ପିଆଜ, ଘିଅ, ନା ଘିଅ ନୁହଁ, ଘିଅ ଦେଲେ ସାଧା କରେ, ଖାଲି ଅଦା ଛେଞ୍ଚା ଦେଇକି। ଆଉ ଯଦି ଏମିତି ପିଆଜ ରସୁଣ ପକାଏ ତ ସିଏ ରସୁଣ ଆଉ ଅଦା ଛେଞ୍ଚିକି ଦିଏ ଆଉ ଗୋଟା ପିଆଜ ଦିଏ। ତେଲ ଗରମ ହେଇଗଲା ପରେ ତେଜପତା ଦେଇକି ଡାଇରେକ୍ଟ ଏଡ଼୍ କରିନିଏ। ଆଉ ସେ ତରକାରୀଟା ଖାଇବାକୁ ଏତେ ଟେଷ୍ଟି ହେଇଥାଏ, ମୁଁ ଯେତେ ବି ମସଲା ଦେଇକି କରେ କି ତା ଭଳିଆ କରିବାକୁ ଇଚ୍ଛା କରେ, କିନ୍ତୁ ସେ ଟେଷ୍ଟଟା ପାଏନି। ଯେତେ ହେଲେ ବି ସିଏ ମା ନା, ଆଉ ମୁଁ ତ ତାରି ପାଖରୁ ହିଁ ଶିଖିଛି। ଆଉ ତା ଭଳିଆ ଟେଷ୍ଟ କେବେ ବି ଆସିପାରିବନି। ସିଏ ମା, ମୁଁ ତା ଝିଅ। ଆଉ କିନ୍ତୁ ମୋତେ ସେଇ ଘାଣ୍ଟଟା ସବୁବେଳେ ମନେ ପଡ଼େ। ମୁଁ ଯେତେ ଭଲ କି କଲେ ବି ମୁଁ ତା ଭଳିଆ ଟେଷ୍ଟଟା ଆଣିପାରେନି ଖାଇବାରେ। ଦେଖନ୍ତୁ, ଏଇଠି ଭଲ ଭାବରେ ମସଲାଟା ଆମର କଷି ହେଇଯାଇଛି। ଆଉ ଏବେ ଏକା ସାଙ୍ଗରେ ସବୁକୁ ମିକ୍ସ କରିନେବି ପରିବା ସବୁକୁ। ଏଇ ଦେଖନ୍ତୁ, ପରିବା ସବୁ କେତେ ସୁନ୍ଦର ସିଝି ଯାଇଛି। ଆଉ ଏବେ ମୁଁ ଆକୁ ଆଡ଼୍ କରିନେବି ଆଉ ଆକୁ ଘୋଡ଼େଇକି ପୁଣି 5 ମିନିଟ୍ ମୁଁ ତାକୁ ଲିଡ଼୍ କଭର୍ କରି ନେଇକି ଛାଡ଼ିଦେବି, ଯାହାଫଳରେ କି ମସଲାର ଫ୍ଲେଭରଟା ପରିବା ଦେହରେ ପଶିଯିବ। ଆଉ ଏଇ ଯେଉଁ ଆମର ଏକ୍ସଟ୍ରା ପାଣି ବାହାରିଛି ପରିବାରୁ, ଆଉ ମୁଁ ଦେଇଥିଲି, ଟିକେ ଦେଇଥିଲି, ଅଳ୍ପ ପାଣି ଦେଇଥିଲି, ଆଉ ପରିବାରୁ ବାହାରିଛି ଏଗୁଡ଼ା ସବୁ। ଆଉ ଇଏ 5 ମିନିଟ୍ ଭିତରେ ପୁରା ଟାଣି ନେଇଯିବ। ବେଶୀ ଶୁଖା କରିବାନି, ଟିକେ ପାଣି ପାଣି ରହିବ, କାହିଁକିନା ଏଇଟା ରୁଟି ସାଙ୍ଗରେ ଖିଆଯିବ। ଆଉ ତାପରେ ବନିକି ଆମର ରେଡ଼ି ହେଇଯିବ। ଆଉ 5 ମିନିଟ୍ ସିଝୁଥାଉ। ମୋ ପାଖରେ ବଡ଼ି ନାହିଁ, ସରିଯାଇଛି। ଆପଣମାନଙ୍କ ପାଖରେ ଯଦି ବଡ଼ି ଅଛି, ଏଇ ସମୟରେ ଚାହିଁଲେ ଭାଜିକି ପକାଇ ପାରିବେ। ଆଉ ବଡ଼ିର ବି ବାସ୍ନାଟା ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ବି ଯାଆନ୍ତୁ, ଖାଇ ଖୁଆକି ରେଷ୍ଟ ନିଅନ୍ତୁ। ଆଉ ମୁଁ ରହିଲି, ପୁଣି ଦେଖା ହେବି ଏକ ନୂଆ ବ୍ଲଗ୍ ସହ। ଆଉ till then, bye bye, take care, sweet dream, good night. ଆଉ କ'ଣ କହିବି, ପୁଣି ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।